ଯଦି ଆପଣଙ୍କୁ ମେଥି ପସନ୍ଦ ନୁହଁ ଆଉ ପନିର ବି ପସନ୍ଦ ନୁହଁ, ତ ଗୋଟେ ଥର ଏଇ ରେସିପି ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ପନିର ଆଉ ମେଥି ବହୁତ ବହୁତ ଭଲ ଲାଗିବ। ଆଉ ଯଦି ଭେଜ୍ ବାରରେ ବି ଯଦି ଇମିଡ଼ିଏଟଲି କୌଣସି ଗେଷ୍ଟ ଆସି ପହଞ୍ଚି ଯାଉଛନ୍ତି, ଜଲ୍ଦି ଜଲ୍ଦିରେ କିଛି ଗୋଟେ ଭଲ ବନେଇବାର ଅଛି, ତ ତା ପାଇଁ ବି ଆକୁ ଥରେ ଟ୍ରାଏ କରନ୍ତୁ। ତାକୁ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି, ବହୁତ କମ୍ ଟାଇମ୍ ଲାଗେ। Welcome to ସ୍ମୃତି ରୋଷେଇଶାଳା। ତ ୟା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ରିଫାଇନ୍ ତେଲ ନେବା। ସେଥିରେ ମୁଁ ଏଠି ଦେଇଛି 1 ଇଞ୍ଚ ପାଖାପାଖି ଡାଲଚିନି, ଗୋଟେ ତେଜପତ୍ର, 4ରୁ 5ଟା ଏଠି ଗୋଲମରିଚ ଆଉ 3ରୁ 4ଟା ଏଠି ଲବଙ୍ଗ ଦେଇଛି। ଆଉ ଗୋଟେ ଏଠି ମୁଁ ଇଲାଇଚିକୁ ଛେଚିକି ଦେଇଛି। ବାସ୍, ୟାକୁ ହାଲକା ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଆଡ଼୍ କରିବା 1 ଇଞ୍ଚ ପାଖାପାଖି ଅଦା, 5-6 କୋଳା ରସୁଣ ଆଉ 2ରୁ 3ଟା ରାଗ ଅନୁସାରେ ନାହିଁ ତ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ତାକୁ ପାଖାପାଖି 30 ସେକେଣ୍ଡ ଭାଜି ସାରିଲା ପରେ ଏଥିରେ ଆଡ଼୍ କରିବେ ପିଆଜ। ପିଆଜ ଯେମିତି ଏଠି ଟ୍ରାନ୍ସପାରେଣ୍ଟ କଲର୍ ହେଇଯିବ, ତାପରେ ଏଥିରେ ଆମେ ଆଡ଼୍ କରିବା ଭିଜେଇକି ରଖିଥିବା ଏଠି କାଜୁ ଆଉ ମଗଜ। ତାକୁ ଆମେ ପାଖାପାଖି 2 ମିନିଟ୍ ଟିକେ ବଏଲ୍ କଲା ଭଳିଆ ଛାଡ଼ି ସାରିଲା ପରେ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଇଏ ଥଣ୍ଡା ହେଇସାରିଲା ପରେ ଆର ଗୋଟେ ପେଷ୍ଟ ବନେଇଦେବା। ତାପରେ ସେମ୍ ତେଲରେ ଆମେ ଆଡ଼୍ କରିବା ଟିକେ ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆଡ଼୍ କରିବା ଧୋଇକି ରଖିଥିବା ମେଥି ପତ୍ର। ମେଥି ପତ୍ରକୁ ମୁଁ କାଟିନି, କାହିଁକିନା ଏ ବହୁତ ଜଲ୍ଦି ନରମ ହେଇଯିବ, ତ କାଟିବାକୁ କିଛି ଦରକାର ବି ପଡ଼ିବନି। ତ ଆକୁ ପାଖାପାଖି ମୁଁ ଏଠି 30ରୁ 40 ସେକେଣ୍ଡ ଭାଜିଲା ଭିତରେ ହିଁ ସେ ପୁରା ସଫ୍ଟ ହେଇଯାଇଥିଲା। ତାକୁ ଏମିତି ପୁରା ସଫ୍ଟ ହେଲା ଯାକେ ଗୋଟେ ଥର ଭାଜି ନେବେ। ଆକୁ ଏକ୍ସଟ୍ରା ପାଣି ବି କିଛି ଆଡ଼୍ କରିବାକୁ ପଡ଼ିବନି, ଅଟୋମେଟିକ୍ ନିଜ ପାଣିରେ ଯେଉଁ ବାହାରିବ, ସେ ସେଥିରେ ହିଁ ଭାଜି ହେଇଯିବ। ତ ସେ ଭଲସେ ଦେଖନ୍ତୁ, ସାଇଜ୍ ତା'ର ରିଡ୍ୟୁସ୍ ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ କାଜୁ ଆଉ ପିଆଜର, ସେ ପେଷ୍ଟକୁ ଆମେ ଆଡ଼୍ କରିବା। ତାକୁ ଭଲସେ ମିଶାଇଦେବା, କାରଣ ଆମେ ଯେତେବେଳେ ମେଥିଟା ଭାଜିଥିଲେ ସେ ବିଣ୍ଡା ବିଣ୍ଡା ଟାଇପ୍ର ହେଇଥିଲା। ତ ଭଲରେ ମିଶାଇଦେଲେ ସେ ଚାରିଆଡ଼େ ଆରାମସେ ଖେଳେଇ ହେଇଯିବ। ତାପରେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ପାଖାପାଖି ହଳଦୀ ଆଡ଼୍ କରିକି 3ରୁ 4 ମିନିଟ୍ ତାକୁ କଷିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇସାରିଲାଣି। ସେଥିରେ ମୁଁ ଏଠି ଆଡ଼୍ କରିଛି ଫ୍ରେଶ୍ କ୍ରିମ୍, ଆଉ କ୍ରିମ୍ ପୁରା ଅପସନାଲ୍ ଅଛି। ତାକୁ ମିଶାଇ ସାରିଲା ପରେ ବାସ୍ ଖାଲି ଗୋଟେ ମିନିଟ୍ ଯାଏଁକେ ଛାଡ଼ି ଦିଅନ୍ତୁ। ତା ଭିତରେ ଚାଲନ୍ତୁ ଆମେ ଫ୍ରାଏ କରିନେବା ଆମର ପନିର। ତ ପନିର ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେଇ ସେପ୍ରେ କାଟିକି ତାକୁ ବାସ୍ ଦି ସାଇଡ଼୍ ହାଲକା ହାଲକା ହିଁ ଖାଲି ଫ୍ରାଏ କରିନେଲେ ସେଥିରେ ଆମର ପନିରଟା ସଫ୍ଟ ରହିଥାଏ। ତାପରେ ପନିରକୁ ଆଡ଼୍ କରିଦେଇ ତରକାରୀରେ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ମିନିଟ୍ ଯାକେ ଖାଲି ଆକୁ ଫୁଟେଇଦେବେ। ବାସ୍, ଇଏ ଆରାମସେ ରେଡ଼ି ହେଇଗଲା। କମ୍ ସେ କମ୍ ଆକୁ 10 ମିନିଟ୍ ହିଁ ଲାଗିଥାଏ ଖାଲି ବନେଇବା ପାଇଁ, ଯଦି ମେଥି ପତ୍ରଟା ଆପଣ ଧୋଇ ଦେଇକି ଆରାମସେ ତାକୁ ଆଗୁଆ ବାଛି ବୁଛିକି ରଖିଥିବେ। ତ ଇଏ ଏଠି ରେଡ଼ି ହେଇଯାଇଛି। ଆକୁ ଯେକୌଣସି ପରଟା ହଉ କି ରୁଟି ହଉ, କାହା ବି ସହିତ ଆକୁ ସର୍ଭ କରନ୍ତୁ, ଇଏ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଏହାର ଯେଉଁ କ୍ରିମି ଟେକ୍ସଚର୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ହାଲକା ହାଲକା ଟିକେ ମିଠା ଲାଗିଥାଏ ଆଉ ପିତା ତ ବିଲକୁଲ ବି ଲାଗେନି, ମେଥିର ଟେଷ୍ଟ ବିଲକୁଲ ଆସେନି। ତ ଗୋଟେ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।